ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ, ଦେଖ ନୂଆ ସଜବାଜ ବଉଳ ଲୋ, ଦେଖ ନୂଆ ସଜବାଜ। ନମସ୍କାର ଦର୍ଶକ ବନ୍ଧୁ, ରଜ ପରବ ଉପରେ ମୁଁ ଏକ ଗୀତ ଗାଉନି, ଗୋଟିଏ ଛୋଟ ଗଳ୍ପ ମୁଁ ପଢ଼ିବାକୁ ଯାଉଛି। ଗଳ୍ପର ଶୀର୍ଷକ ହେଉଛି ରୟ ସୁନ୍ଦରୀ। ସୋନାଲି ମା ମାଣିକେଶ୍ୱରୀ ଗଣନାଟ୍ୟରେ ଅଭିନେତ୍ରୀ ଭୂମିକାରେ ଅଭିନୟ କରେ। ଗଲା ଗଣେଶ ପୂଜା ଆରମ୍ଭ ଠାରୁ ଏହି ଯାତ୍ରା ପାର୍ଟିରେ ଯାଇଛି ଯେ ଏଯାଏ ଫେରିନି। ରୟ ପରବକୁ କଣ୍ଟ ଦେଇଛି, ଫେରିଆସିବ ଗାଁ ମାଟିକୁ, କେନ୍ଦ୍ରାପଡ଼ାକୁ। ସୋନାଲି ଦଶମ ଶ୍ରେଣୀରୁ ପଢ଼ି ସାରିଲା ପରେ କଲେଜ ପାହାଚକୁ ପୂର୍ଣ୍ଣଚ୍ଛେଦ ରେଖା ଟାଣିଲା। ଘରର ଅର୍ଥ ଅସୁବିଧା ଦିନକୁ ଦିନ ବଢ଼ି ଚାଲିଥିବାରୁ ଆଉ ଆଗକୁ ପଢ଼ି ପାରିଲା ନାହିଁ। ଘରେ ତା ମା ରେବତୀ ଏକା ଅଛନ୍ତି। ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ବହୁତ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି। ଭାଇ ଅଭିଷେକ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ସ୍କୁଲରୁ ଆସିଲେ ମାଆକୁ ଦେଖାଶୁଣା ଯତ୍ନ ନିଏ। ମଝିରେ ମଝିରେ ସୋନାଲି ଫୋନ୍ କରେ, କହେ, ଅଭି, ତୁ କେମିତି ଅଛୁ? ସ୍କୁଲ ଯାଉଛୁ ତ? ଭଲ ଭାବରେ ପଢ଼ାରେ ମନ ଦେଉଛୁ ତ? ସୋନାଲିର ଦୀର୍ଘ ଦିନର ଫୋନ୍ କରିଥିବା ଅବସରରେ ଖୁସିରେ କଥା ହେଉଥାଏ। କହୁଥାଏ, ଅପା, ମୁଁ ଭଲରେ ଅଛି। ନିତିଦିନ ସ୍କୁଲ ଯାଉଛି, ପାଠପଢ଼ାରେ ମନ ଦେଉଛି। ଅପା, ତୁମେ ସେଇଥିରେ ମୋ ପ୍ରତି ଚିନ୍ତା କର ନାହିଁ। ପ୍ରଥମେ କୁହ ଅପା, କେବେ ଆସିବ? ସୋନାଲି କହିଲା, ରୟକୁ ଅଭି। ସତ କହୁଛ ଅପା? ହଁ ଅଭି, ମୁଁ ସତ କହୁଛି। ଅଭିଷେକ ଖୁସିରେ ନାଚି ଉଠିଲା। ପୁଣି ସୋନାଲି ଅଭିଷେକକୁ କହିଲା, ଅଭି, ଫୋନ୍ ମାଆକୁ ଦେଲୁ। ଅଭିଷେକ ମା ପାଖରେ ଥାଇ କହି ଉଠିଲା, ମା ସଙ୍ଗରେ କଥା ହେବ? ହଁ, ମା ସଙ୍ଗେ କଥା ହେବି। ବହୁ ଦିନ ପରେ ମା ସଙ୍ଗେ କଥା ହୋଇନାହିଁ ଅଭି। ହଁ, ଦଉଛି। ଫୋନ୍ ମାକୁ ଧରାଇ ଦେଇଛି ଅଭିଷେକ। ସୋନାଲି ଫୋନ୍ରେ କହି ଉଠିଲା, ନମସ୍କାର ମା। ମା କଳକଣ୍ଠରେ କହି ଉଠିଲେ, ବୁଢ଼ୀଟେ ହେଇଥା, କେବେ ଆସୁଛୁ? ସୋନାଲି ପୁଣି କହିଛି, ରୟ ପରବକୁ। ଭଲରେ ଅଛ ତ ମା? ହଁ, କହିଛନ୍ତି ରେବତୀ। ଏଇଥର ଭଲ ହୋଇଯିବ ମା। ମୁଁ ଗାଁକୁ ଗଲେ ପ୍ରଥମେ ଡାକ୍ତରଖାନାକୁ ଯିବା ପରେ ଯିବା, ତାପରେ ବାକି କଥା। ଏତିକି କହି ସୋନାଲି ଫୋନ୍ ରଖୁଛି କହି ଅଭିନେତା ଅଭିନୟ କରୁଥିବା ବାଦଲ ମହାନ୍ତିଙ୍କ ସଙ୍ଗେ ନାଟକ ଆଖଡ଼ାଶାଳାକୁ ଚାଲିଗଲା। କେତେଦିନ ଯାଇଛି ଯେ ଯାଇଛି, ରୟ ପରବ ଆସିଛି। ଗାଁ ଉଠୁଛି ବସୁଛି, ସବୁଆଡ଼େ ଗହଳ ଚହଳ, ସବୁ ଘରେ ସଜବାଜ। କାହା ଘରେ ପିଠା ତ ଆଉ କାହା ଘରେ କାକରା ତିଆରିରେ ମସଗୁଲ ରହୁଛନ୍ତି। କିଏ ବିଡ଼ିଆ ପାନ କେଉଁ ସାଙ୍ଗସାଥିକୁ ଖୁଆଉଛି ତ ଆଉ କେଉଁ ଦରବରେ କୁଣିଆ କରୁଛନ୍ତି। କୁଆଁରୀ ଝିଅମାନଙ୍କର ବିଶେଷ ଆକର୍ଷଣ ପୁଚି ଖେଳ ଆଉ ବର ଗଛ ଡାଳରେ ରୟଦୋଳି ବାନ୍ଧି ଦୋଳି ଦୋଲୁଛନ୍ତି। ଏଇ ମେଳ ଭିତରେ ସୋନାଲି ଅଛି। ସମସ୍ତେ ସୋନାଲିକୁ ବେଶୀ ଭଲ ପାଆନ୍ତି, ଆଗ୍ରହ କରନ୍ତି। ସୋନାଲିକୁ ତା ସାଥୀ ଝିଅମାନେ ଦୋଳିରେ ବସାଇ ଦୋଳାଉଛନ୍ତି। କିନ୍ତୁ ଏତିକି ବେଳକୁ ହଠାତ୍ ସୋନାଲିକୁ ବାନ୍ତି ଲକ୍ଷଣ ହୋଇଛି। ଦୋଳିରୁ ଓହ୍ଲାଇ ଗୋଟିଏ କୋଣକୁ ଯାଇ ଅ ଅ ଅ ବାନ୍ତି କରିଛି। ସୋନାଲିର ଏଇ ଲକ୍ଷଣ ତା ସାଥୀ ଝିଅମାନେ ଦେଖିଛନ୍ତି। କିଏ କହୁଛି ସୋନାଲି ମା ହେବାକୁ ଯାଉଛି, କିଏ କହୁଛି ଯାତ୍ରା ପାର୍ଟିରେ ଯାଇଛି, ସେଠାରେ ତା ଯାତ୍ରା ନାଟକର ଅଭିନେତା ସଙ୍ଗେ ଶାରୀରିକ ସମ୍ପର୍କ ରଖିଛି। ଏହି ଟାହିଟାପରା ଶୁଣି ସୋନାଲି ସଡ଼କଦମ ହୋଇ ରହିଯାଇଛି। ମୁଣ୍ଡ ଟେକି ପାରିଲା ନାହିଁ। କ'ଣ କରିବ?
ରୟକୁ ଆସିଲା ଯେ ଖୁସିରେ ମଜାରେ ରୟ ପରବର ସ୍ୱାଦ ଚାଖି ପାରିଲା ନାହିଁ। ସତରେ ସୋନାଲି ମା ହେବାକୁ ଯାଉଛି? ଏଇ କଥା ତା ଅଭିଭାଇ ଜାଣିବ, ତା ମା ଜାଣିଯିବ, ଗାଁ ଲୋକେ ଜାଣିଯିବେ। ସୋନାଲି ନିଜକୁ ବହୁବାର ପ୍ରଶ୍ନବାଚୀ କରୁଥାଏ, ରୟ ପରବକୁ ଆସୁଥିଲା କାହିଁକି, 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 କାହିଁକି? ଦର୍ଶକ ବନ୍ଧୁ, ଏଇ ଥିଲା ମୋ ଛୋଟିଆ ଗଳ୍ପ ରୟ ସୁନ୍ଦରୀ। ଏଇନେ ଆସୁଛି ରୟ ପରବ। ଏଇ ପରିପ୍ରେକ୍ଷୀରେ ମୁଁ ଏଇ ଗଳ୍ପ ପଠନ କଲି। ଆପଣମାନେ ଏଇ ଭିଡ଼ିଓକୁ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ଆପଣମାନଙ୍କୁ ମନକୁ ଛୁଇଁ ପାରିଥିବ। ସୁଚିନ୍ତିତ ମତାମତ ପାଇଁ ମୁଁ ଅପେକ୍ଷାରେ ରଖୁଛି। ମୋ ନାଟ୍ୟ ମହର୍ଷି ଭରତ ଧରୁଆ। ନମସ୍କାର। ରୟ ପରବର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।